ଦଶମ ବାର୍ଷିକ ମହିମା ଧର୍ମର ପ୍ରଚାର। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ କାରନ୍ଦା ପଞ୍ଚାୟତର ମଠ ସାହିରେ ମହିମା ଧର୍ମର ଦଶମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମବାସୀ ସହିତ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ନ୍ୟାସୀମାନେ ଆସି ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମ ଅବଧୂତ ବ୍ରଜକିଶୋର ବାବା, ସାଧୁ ଈଶ୍ୱର ଦାସ, ସାଧୁ ବ୍ରହ୍ମାନନ୍ଦ ଦାସ, ଚନ୍ଦନ ବୈରାଗୀ ଏବଂ ଗ୍ରାମବାସୀଙ୍କ ଦ୍ୱାରା ଅଲେଖ ମହିମା ଭଜନ ପରିବେଷଣ କରାଯାଇଥିଲା।
ଭବେत्। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ସାଧୁ ସ୍ୱର୍ଣ୍ଣ ସୁଧା ଦାସ।
ଆପଣ ଏଇ ବୟସରେ ଅଲେଖ ଧର୍ମ ଗ୍ରହଣ କରିଛନ୍ତି, ୟା ଦ୍ୱାରା କ'ଣ ଆପଣ ଲାଭବାନ ହେଇପାରିବେ?
ଦେଖନ୍ତୁ, ଧର୍ମ ପ୍ରଚାର ପ୍ରସାର କରିବା ପାଇଁ ବାଳୁତ ବୟସରୁ ଏ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରାଯାଇଛି। ବ୍ରହ୍ମାଣ୍ଡରେ ସତ୍ୟ, ଶାନ୍ତି, ଦୟା।
ଅଲେଖ ଧର୍ମ ହେଉଛି ବଡ଼ ଧର୍ମ। ଇଏ ହେଉଛି ସତ ସନାତନ ଧର୍ମ। ଏ ଧର୍ମଠୁ ଆଉ ଧର୍ମ ନାହିଁ। ଇଏ ହେଉଛି ଖଣ୍ଡା ଧାଡ଼ ଧର୍ମ। ସକାଳେ ଉଦୟସ୍ତ ଦର୍ଶନ, ରାତି 4ରୁ ଉଠି ଗାଧୁଆ ପାଧୁଆ କରି, ଗୁମୟ ପବିତ୍ର ହେଇ ଆଉ ସ୍ନାନ କରି।
ଆଉ ଯେତେ ସ୍ୱଧର୍ମ ଅନ୍ୟାନ୍ୟ ଦେଶରେ ସବୁ ରହିଛନ୍ତି, କିନ୍ତୁ ଓଡ଼ିଶାର ଇଏ ହେଉଛି ଶ୍ରେଷ୍ଠ ଧର୍ମ, ଓଡ଼ିଶାର ଧର୍ମ, ଯାହାକି
ହିନ୍ଦୋଳରୁ ଶଶିକାନ୍ତ ଗଡ଼ନାୟକଙ୍କ ରିପୋର୍ଟ, ଜେକେ ଖବର।